ପୁଣି ନକଲି ମଦ ଜବତ। ମଦ ତିଆରି କାରଖାନାରେ ଚଢ଼ାଉ କରି ବିପୁଳ ପରିମାଣର ମଦ ଜବତ କରିଛି ରାଉରକେଲା ଅବକାରୀ ବିଭାଗ। ଏହାସହ ନକଲି ମଦ ପ୍ରସ୍ତୁତି ଲାଗି ରଖାଯାଇଥିବା ବିଭିନ୍ନ ସାମଗ୍ରୀ ମଧ୍ୟ ଜବତ କରିଛି। ବିଶେଷ ସୂତ୍ରରୁ ଖବର ପାଇ ରାଉରକେଲା ଅବକାରୀ ବିଭାଗର ମୋବାଇଲ ସ୍କ୍ୱାଡ୍ ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନାର ଟକରା ଗାଁରେ ନକଲି ବିଦେଶୀ ମଦ ପ୍ରସ୍ତୁତ ହେଉଥିବା କାରଖାନା ଉପରେ ଚଢ଼ାଉ କରିଥିଲେ। ଅବକାରୀ ବିଭାଗ ଏବଂ ଲହୁଣୀପଡ଼ା ପୋଲିସର ମିଳିତ ଚଢ଼ାଉରେ ବହୁ ମାତ୍ରାର ନକଲି ବିଦେଶୀ ମଦ ସହ ନକଲି ମଦ ତିଆରି ସାମଗ୍ରୀ, 2400 ଖାଲି ବୋତଲ, 690 ଡୁପ୍ଲିକେଟ୍ ଲେବୁଲ, 150 ଠିପି ଜବତ କରାଯାଇଛି। ନକଲି ମଦ ପ୍ରସ୍ତୁତ କରୁଥିବା ଅଭିଯୋଗରେ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଛି। ଏ ବାବଦରେ ଅଧିକ ତଦନ୍ତ ଜାରି ରହିଛି।
ଆଉ ତମ ନାଁଟା କ'ଣ?
ଦୟାନନ୍ଦ ରାୟ।
କ'ଣ କେମିତି ଡୁପ୍ଲିକେଟ୍ କରୁଥିଲ, ନକଲି କରୁଥିଲ?
ଏଟା ମୁଁ ଭଡ଼ାରେ ଦେଇଥିଲି ଆଜ୍ଞା।
ଆଁ?
ରୁମ୍ଟା ଭଡ଼ାରେ ଦେଇଥିଲି।
ତମେ କରୁଥିଲ ପରା?
ନା ସାର୍।
ଆଉ କିଏ କରୁଥିଲା?
କାଲୁ।
ସେ କାଲୁ କିଏ?
ମାଲଗୋଦାମର ଲୋକଟା।
ମାନେ ତମେ ନକଲି ମଦ ତିଆରି କରିବାକୁ ଭଡ଼ା ଦେଇଥିଲ ଘର?
ନାଇଁ ସାର୍, ସେ କପଡ଼ା ଫେରେଇ କରୁଥିଲା।
ତମ ଘର ଭଡ଼ା ଦେଇଥିଲ, ମଦ ତିଆରି ଜାଣିପାରୁନଥିଲ?
ସେଠି ଆମେ ରହୁନୁ ନା, ସେଠୁ ହଟିକିରି ରହୁଛୁ ନା।
Sridhar Mohanty, SI of Excise, mobile unit, Rourkela. ଆମେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଥିଲୁ। ସେଥିପାଇଁ ଆମର ସ୍ନେହଲତା ନାୟକ ଇନ୍ସପେକ୍ଟର, ଆଉ ଆମର ଯେଉଁ ପୂର୍ବରୁ ଆମ ଯେଉଁ କମା ୟା ଉପରେ ବି ଗୋଟେ ଚଢ଼ଉ କରିଥିଲୁ। ଆମର ଯେଉଁ କମିଶନରଙ୍କ ନିର୍ଦ୍ଦେଶ କ୍ରମେ, ଆମର ସୁପରିଟେଣ୍ଡେଣ୍ଟଙ୍କ ଆଦେଶ ମୁତାବକ ଆମେ ଏଇ ଚଢ଼ଉରେ ଗୋଟେ ଟିମ୍ ଗଠନ କରିକି ଯାଇଥିଲୁ ଲହୁଣୀପଡ଼ା ଏରିଆକୁ। ଲହୁଣୀପଡ଼ା PS ଅଣ୍ଡରରେ ଗୋଟେ ଟକରା ବୋଲି ଗୋଟେ ଗାଁ ଅଛି, ସେ ଗାଁରେ ଆମେ ଯାଇ ଚଢ଼ଉ କରୁଥିଲୁ। ସେଠି ଗୋଟେ ବ୍ୟକ୍ତି ଦୟାନନ୍ଦ ରାୟ ବୋଲି ଗୋଟେ, ତା ଏଲିଆସ୍ ଡାକନା ଗୟା, ସେ ସେଇ ଜାଗାରେ ମଦ ତିଆରି କରୁଥିଲା। ଆଉ ତିଆରି କରୁଥିଲା ସମୟରେ ଆଉ ବି ଜଣେ ବ୍ୟକ୍ତି ଥିଲେ, ତାଙ୍କ ନାଁ ହେଉଛି ହମିଦ ଖାଁ, ଡାକନାଁ କାଲୁ। ସେ ସେ ଜାଗାରେ ଘଟଣାସ୍ଥଳରୁ ଫେରାର ହେଇଯାଇଥିଲା। ସେ ଜାଗାରେ ଚଢ଼ଉ କରିକି ଆମେ ବିପୁଳ ପରିମାଣର ମଦ ଜବତ ସହିତ ତା'ର ଆନୁଷଙ୍ଗିକ ଜିନିଷ, କର୍କ, ଠିପି, ଯେଉଁଗୁଡ଼ାକ ୟେଲ୍ ଲେବୁଲ୍ ରେଜିଷ୍ଟ୍ରେସନ୍, ଆଉ ଏମିତି ଖାଲି ବଟଲ, 39 ଲିଟର 880 ଲିଟର 880 ମଦ, ନକଲି ବିଦେଶୀ ମଦ ଆମେ ଜବତ କରିଥିଲୁ।
ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।